ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଏକ୍ସପ୍ଲେନର ବା ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସିଧାସଳଖ ତୃତୀୟ ଶ୍ରେଣୀର ଇଂରାଜୀ ବହି ପଲ୍ଲବୀର ପ୍ରଥମ ଅଧ୍ୟାୟ ଉପରେ ନଜର ପକାଇବା। ଚାପ୍ଟରଟିର ନାଁ ହେଉଛି ପାର୍ଟସ୍ ଅଫ୍ the body, ଅର୍ଥାତ୍ ଶରୀରର ବିଭିନ୍ନ ଅଙ୍ଗ। ତେବେ ଗୋଟେ ନୂଆ ଭାଷା ଶିଖିବାର ମୂଳଦୁଆ କେମିତି ହେବା ଦରକାର, ଆସନ୍ତୁ ଆଜି ସେ ବିଷୟରେ ଗଭୀର ଆଲୋଚନା କରିବା। ଏହି ଯାତ୍ରାଟି ବହୁତ ମଜାଦାର ହେବାକୁ ଯାଉଛି।
ବିଶେଷ କରି ଉତ୍କଳ ସ୍କିଲ୍ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଆଲୋଚନାକୁ ଅନେକ ଅନେକ ସ୍ୱାଗତ। ଆମେ ଏକାଠି ମିଶି କେବଳ କିଛି ଇଂରାଜୀ ଶବ୍ଦ ପଢ଼ିବା ନାହିଁ, ବରଂ ଶାରୀରିକ କାର୍ଯ୍ୟକଳାପରୁ ଆରମ୍ଭ କରି ଲିଖିତ ଶବ୍ଦ ଯାଏଁ ଏହି ପୂରା ଯାତ୍ରାକୁ ଖୁବ୍ ମଜାରେ ଅନୁଭବ କରିବା। ଭାଷା ଶିକ୍ଷା ସତରେ ଏକ ସୁନ୍ଦର ଅନୁଭୂତି, ତେଣୁ ଆସନ୍ତୁ ଏହାକୁ ମିଶି ଉପଭୋଗ କରିବା।
ଆଚ୍ଛା, ଆସନ୍ତୁ ପ୍ରଥମେ ଦେଖିବା ଆକ୍ସନ୍ ସଙ୍ଗସ୍ ବା କାର୍ଯ୍ୟକଳାପ ଭିତ୍ତିକ ଗୀତ ବିଷୟରେ। ଏଠାରେ ପାଠ ଆରମ୍ଭ ହେବା ପୂର୍ବରୁ ଥିବା ପ୍ରି ଲିସନିଂ ସଙ୍ଗ ଟିକେ ଦେଖନ୍ତୁ। ପିଲାମାନେ କେମିତି ନିଜର ହେଡ୍, ଟୋଜ୍, ଆଇଜ୍ ଏବଂ ନୋଜ୍କୁ ଛୁଇଁବା ବେଳେ ସେହି ଇଂରାଜୀ ଶବ୍ଦଗୁଡ଼ିକ ସହ ଯୋଡ଼ି ହୋଇଯାଉଛନ୍ତି। ଏମିତି ଆଖି ବନ୍ଦ କରିବା ବା ମୁଣ୍ଡ ଛୁଇଁବା ଭଳି ଛୋଟ ଛୋଟ ମଜାଦାର କାମ ଏକ ନୂଆ ଭାଷାକୁ ଅତି ସହଜରେ ଶିଖାଇଦିଏ, ତାହା ପୁଣି ଖେଳୁ ଖେଳୁ।
ବହିଟିରେ ଏହି ମୂଳଦୁଆକୁ କେମିତି ଆହୁରି ଆଗକୁ ନିଆଯାଇଛି, ତାହା ସତରେ କମାଲ। ଏହି ଟୁ ଲିଟଲ୍ ହ୍ୟାଣ୍ଡସ୍ ଗୀତଟି କଥା ଭାବନ୍ତୁ। ଏହା କେବଳ ଶରୀରର ଅଙ୍ଗ ଚିହ୍ନାଉନି, ବରଂ ଗୋଡ଼ରେ ଚାଲିବା, ଆଖିରେ ଦେଖିବା, କାନରେ ଶୁଣିବା ଆଉ ପାଟିରେ ଖାଇବା ଭଳି କାମ ସହ ମଧ୍ୟ ପରିଚିତ କରାଉଛି। ମାନେ ଗୋଟିଏ ପଟେ ଆମେ ଅଙ୍ଗର ନାଁ ଶିଖୁଛୁ ଆଉ ଅନ୍ୟପଟେ ତାର କାମ।
ଏଠି ଗୋଟେ ଜବରଦସ୍ତ ଜିନିଷ ଲକ୍ଷ୍ୟ କରନ୍ତୁ। ଏହି ଛନ୍ଦକୁ ଦେଖନ୍ତୁ: ହାତ ତାଳି ମାରିବା ପାଇଁ, ଗୋଡ଼ ଚାଲିବା ପାଇଁ, ନାକ ଶୁଙ୍ଘିବା ପାଇଁ। ଯେତେବେଳେ ଆମେ ଏମିତି ଗାଉଛୁ ଆଉ ସାଙ୍ଗେ ସାଙ୍ଗେ ସେହି କାମଗୁଡ଼ିକୁ ପ୍ରକୃତରେ କରୁଛୁ, ସେତେବେଳେ ନୂଆ ଇଂରାଜୀ ଶବ୍ଦ ଆଉ ଆମ ଶରୀର ଭିତରେ ଏକ ଗଭୀର ସମ୍ପର୍କ ଯୋଡ଼ି ହୋଇଯାଉଛି। କାରଣ ଆମ ବ୍ରେନ୍ କେବଳ ଶବ୍ଦକୁ ନୁହେଁ, ବରଂ ଆମର ସେଇ ଆକ୍ସନକୁ ବି ଖୁବ୍ ଭଲ ଭାବେ ମନେ ରଖିପାରେ।
ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ତ ଗୀତ ଗାଇଲେ, ନାଚିଲେ, କିନ୍ତୁ ଏହି ଆକ୍ସନ୍ ୱାର୍ଡସଗୁଡ଼ିକୁ ନେଇ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା କେମିତି? ଉଚ୍ଚ ଶକ୍ତି ସମ୍ପନ୍ନ ଗୀତରୁ ବାହାରି ଏହି ଶବ୍ଦଗୁଡ଼ିକ ଆମର ସାଧାରଣ ଲାଇଫର ହିସ୍ସା କେମିତି ହେବ? ଆସନ୍ତୁ ଦେଖିବା।
ଏବେ ଆସିବା ପରବର୍ତ୍ତୀ ବିଭାଗକୁ, ଦୈନନ୍ଦିନ ସକାଳର ଅଭ୍ୟାସ ବା ଡେଲି ମର୍ଣ୍ଣିଂ ହ୍ୟାବିଟ୍ସ। ପାଠ୍ୟକ୍ରମଟି ଖୁବ୍ ସୁନ୍ଦର ଭାବରେ ଏହି ନୂଆ ଇଂରାଜୀ ଶବ୍ଦଗୁଡ଼ିକୁ ସକାଳର ସାଧାରଣ ସ୍ୱାସ୍ଥ୍ୟରକ୍ଷା ଅଭ୍ୟାସ ସହିତ ଯୋଡ଼ି ଦେଉଛି। ଏହି "This is the way" ଗୀତଟିକୁ ଟିକେ ଦେଖନ୍ତୁ। ସକାଳୁ ଉଠି ମୁହଁ ଧୋଇବା, ହାତ ଧୋଇବା ଭଳି କାମ ସହ ଏହାକୁ କେତେ ବଢ଼ିଆ ଭାବେ ଲିଙ୍କ କରାଯାଇଛି। ଗୋଟିଏ ବାକ୍ୟକୁ ବାରମ୍ବାର କହିବା ଦ୍ୱାରା ପିଲାମାନେ ସହଜରେ ପୂରା ବାକ୍ୟଟିକୁ ମନେ ରଖିପାରନ୍ତି। ଭାବନ୍ତୁ ତ, ପିଲାଟି ଯେତେବେଳେ ସକାଳେ ନିଜର ମୁହଁ ଧୋଉଥିବ, ସେତେବେଳେ ତାର ମନରେ ଏହି ଗୀତଟି ଆପେ ଆପେ ଚାଲିବ।
ଆସନ୍ତୁ ଦେଖିବା ଏହା ଆଗକୁ କେମିତି କାମ କରୁଛି। ଏଠି ଦିଆଯାଇଥିବା ମେଣ୍ଟାଲ ଟକ୍ ଆକ୍ଟିଭିଟିଟି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ବୁଝାଉଛି। ଷ୍ଟେପ୍ 1, ପ୍ରଥମେ ମୁହଁ ଧୋଇବା। ଷ୍ଟେପ୍ 2, ତାପରେ ଦାନ୍ତ ଘଷିବା। ଷ୍ଟେପ୍ 3, ମୁଣ୍ଡ କୁଣ୍ଡାଇବା ଏବଂ ଶେଷରେ ଷ୍ଟେପ୍ 4, ହାତ ଧୋଇବା। ଏକଦମ ଲଜିକାଲ ସିକ୍ୱେନ୍ସରେ ଏହା ଦିଆଯାଇଛି। ଏହାଦ୍ୱାରା ବ୍ୟକ୍ତିଗତ ସ୍ୱଚ୍ଛତା ସହିତ ଭାଷା କୌଶଳ ମଧ୍ୟ ଏକ ସାଙ୍ଗରେ ଡେଭଲପ୍ କରୁଛି। ଓକେ, ଏବେ ପର୍ଯ୍ୟନ୍ତ ଆମେ କେବଳ ଆକ୍ସନ୍, ଗୀତ ଆଉ କଥାବାର୍ତ୍ତା ମାଧ୍ୟମରେ ଅନେକ ନୂଆ ଶବ୍ଦ ଶିଖିଲେ। କିନ୍ତୁ ଏହି ସକ୍ରିୟ ଶବ୍ଦଗୁଡ଼ିକ ଏକ ବହିର ପୃଷ୍ଠାରେ କେମିତି ପ୍ରତିଫଳିତ ହୁଏ? ମାନେ କହିବା ଆଉ ଗାଇବାଠାରୁ ଆରମ୍ଭ କରି ପଢ଼ିବା ଏବଂ ଚିହ୍ନିବା ସ୍ତରକୁ ଆମେ କେମିତି ପ୍ରବେଶ କରିବା?
ଏବେ ଦେଖିବା ଆମର ପରବର୍ତ୍ତୀ section, matching words and pictures, ଅର୍ଥାତ୍ ଶବ୍ଦ ଏବଂ ଚିତ୍ର ମିଳାଇବା।
ଏହା ହେଉଛି ଆମର ଶେଷ ତଥା ସବୁଠୁ ଇଣ୍ଟରେଷ୍ଟିଂ ଫେଜ୍, ଯେଉଁଠି ଆମେ ପଢ଼ିଥିବା ଶବ୍ଦଗୁଡ଼ିକୁ ପ୍ରକୃତ ଚିତ୍ର ସହ ମିଳାଇଥାଉଁ। ଧରନ୍ତୁ, ଗୋଟିଏ ପଟେ ଇଂରାଜୀରେ ଲେଖା ହୋଇଛି ହେଡ୍, I, nose ଆଉ ଟିଥ୍, ଆଉ ଅନ୍ୟପଟେ ସେହି ଅଙ୍ଗଗୁଡ଼ିକର କାମ ବା ଧାରଣା ବିଷୟରେ ଦିଆଯାଇଛି। ଯେତେବେଳେ ଶିକ୍ଷାର୍ଥୀ ନୋଜ୍ ଶବ୍ଦଟି ପଢ଼ି ତାକୁ ଶୁଙ୍ଘିବା କାମ ସହ ମିଳାଏ, ସେତେବେଳେ ସେ ଜିନିଷଟିକୁ ପୂରାପୂରି ବୁଝିଯାଏ। ଏହା କୌଣସି ମୁଖସ୍ଥ କରିବା ବିଦ୍ୟା ନୁହେଁ, ବରଂ ପୂରା ପ୍ରାକ୍ଟିକାଲ।
ଏହି ୱାର୍କବୁକ୍ର ପେଜ୍ଟିକୁ ଦେଖନ୍ତୁ। ପିଲାମାନଙ୍କୁ ଚିତ୍ର ଆଉ ଇଂରାଜୀ ଲେଖା ଭିତରେ ଗାର ଟାଣି ମ୍ୟାଚ୍ କରିବାକୁ ଦିଆଯାଇଛି। ଗାଲ ବା ଜିଭର ସୁନ୍ଦର ଚିତ୍ରରୁ ସଠିକ୍ ଇଂରାଜୀ ଶବ୍ଦ ପର୍ଯ୍ୟନ୍ତ ଗାର ଟାଣିବା ବେଳେ ସେମାନଙ୍କର ଦୃଶ୍ୟମାନ ସ୍ମୃତି ବା ଭିଜୁଆଲ ମେମୋରି ବହୁତ ଷ୍ଟ୍ରଙ୍ଗ ହୋଇଯାଏ। ସେମାନଙ୍କ ପାଇଁ ଏହି ନୂଆ ଭାଷାଟି ପଢ଼ିବା ଆଉ ବୁଝିବା ଏକ ମଜାଦାର ଖେଳ ପାଲଟିଯାଏ।
ବହିଟିରେ ଅଭ୍ୟାସ କରିବାର କେତେ ଭରପୁର ଭେରାଇଟି ଅଛି ଏଠାରେ ଦେଖନ୍ତୁ।
କେବେ ଲେଖାକୁ ଚିତ୍ର ସହ ମିଳାଇବାକୁ ପଡୁଛି ତ ଆଉ କେବେ ସଠିକ୍ ଶବ୍ଦ ପାଖରେ ଥିବା ଛୋଟ ବୃତ୍ତରେ ରଙ୍ଗ ଭରିବାକୁ ପଡୁଛି। ଏହି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ନିଶ୍ଚିତ କରେ ଯେ ପିଲାଙ୍କ ମନରେ ଏହି ଶବ୍ଦଗୁଡ଼ିକ ଏକାଧିକ ଦିଗରୁ ପୂରାପୂରି ଛାପି ହୋଇଯିବ। ପ୍ରତ୍ୟେକଟି ଅଭ୍ୟାସ ସେମାନଙ୍କର ଭାଷାଜ୍ଞାନକୁ ଆହୁରି ମଜବୁତ କରେ।
ତେବେ ଏହିସବୁ ଦେଖିବା ପରେ ଆମ ମନରେ ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ ଯେ କେମିତି ଦୈନନ୍ଦିନ କାମରେ ଶାରୀରିକ ଗତିବିଧିକୁ ମିଶାଇଲେ ଆମର ଏହି ଭାଷା ଶିଖିବାର ଯାତ୍ରା ଆହୁରି ସହଜ ଏବଂ ଦ୍ରୁତ ହୋଇପାରିବ। ସବୁବେଳେ ମନେ ରଖନ୍ତୁ, ଭାଷାମାନେ କେବଳ ବହିର କଳା ଅକ୍ଷର ନୁହେଁ। ଏହାକୁ ଅନୁଭବ କରିବା, ଏହାକୁ ନିଜର ଦୈନନ୍ଦିନ କାମ ସହିତ ଯୋଡ଼ିବା ଦ୍ୱାରା ହିଁ ଆମେ ପ୍ରକୃତରେ ଗୋଟିଏ ଭାଷାରେ ମାଷ୍ଟର ହୋଇପାରିବା। ଆଶା କରୁଛି ଆମର ଏହି ବିଶ୍ଳେଷଣ ଆପଣମାନଙ୍କୁ କିଛି ନୂଆ ଶିଖିବା ଏବଂ ପ୍ରୟୋଗ କରିବା ପାଇଁ ନିଶ୍ଚୟ ପ୍ରେରଣା ଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।